ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 2 ଫେବୃଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, 8 ତାରିଖରେ ଖୋଲିବ ଓଡ଼ିଶାରେ ନବମରୁ ଏକାଦଶ ଶ୍ରେଣୀ କ୍ଲାସ୍ ପର୍ଯ୍ୟନ୍ତ। ତାହା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବେ ଖୋଲିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ, ବଜେଟରେ କୃଷି ଋଣ ଅଧିକ ମିଳିବ ଚାଷୀ ଭାଇଙ୍କୁ, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। 2021-22 ବଜେଟରେ କେଉଁ ଯୋଜନାକୁ କେତେ ଟଙ୍କା ମିଳିଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 18ରୁ ବିଧାନସଭା ଅଧିବେଶନ, 22ରେ ବଜେଟ୍ ଉପସ୍ଥାପନା ହେବ। ସୂଚନା ଅନୁସାରେ ଚଳିତ ମାସ 18 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ମୋଟ 31 ଦିନ ଚାଲିବ। 2021-22 ଆର୍ଥିକ ବର୍ଷ ପାଇଁ ଫେବୃଆରୀ 22 ତାରିଖରେ ବାର୍ଷିକ ବଜେଟ୍ ଉପସ୍ଥାପନା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଡାକ୍ତରୀ ପାଠ୍ୟକ୍ରମକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ବର୍ଷରୁ କେବଳ ଅନଲାଇନରେ ଆଡମିସନ ହେବ। ସୂଚନା ଅନୁସାରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ନେଇ ସରକାର ଏକ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ସୂଚନା ଦେଇଛନ୍ତି କି ଆସନ୍ତା ବର୍ଷଠାରୁ ଏପରି ନାମଲେଖା କେବଳ ଅନଲାଇନରେ କରାଯିବ। ଆଡମିସନର ଆରମ୍ଭଠାରୁ ଶେଷ ଯାଏଁ ସବୁ ପ୍ରକ୍ରିୟା ଅନଲାଇନରେ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଖୋଲାଯିବ 100ରୁ ଅଧିକ ସୈନିକ ସ୍କୁଲ। ସୂଚନା ଅନୁସାରେ କେନ୍ଦ୍ର ସରକାର ବଜେଟରେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ ଖୋଲାଯିବ 100ରୁ ଅଧିକ ସୈନିକ ସ୍କୁଲ। ଆଦିବାସୀ ଅଞ୍ଚଳରେ ଖୋଲିବ ଏକଲବ୍ୟ ସ୍କୁଲ। ଏନେଇ ସଂସଦରେ ସାଧାରଣ ବଜେଟରେ ଉପସ୍ଥାପନା କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଅଧିକ ବୟସ୍କ ପେନ୍ସନଭୋଗୀଙ୍କୁ ଆୟକର ସମ୍ପୂର୍ଣ୍ଣ ଛାଡ଼ ହେଲା। ସୂଚନା ଅନୁସାରେ ଚଳିତ ବଜେଟରେ ଆୟକର ସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ 75 ବର୍ଷରୁ ଅଧିକ ବୟସର ପେନ୍ସନଭୋଗୀମାନଙ୍କୁ ଆୟକର ଛାଡ଼ କରାଯାଇଛି। ସେମାନେ ଆୟକର ରିଟର୍ଣ୍ଣ ଦାଖଲ କରିବା ଆଉ ଆବଶ୍ୟକ ପଡ଼ିବ ନାହିଁ ବୋଲି ବଜେଟରେ ଉପସ୍ଥାପନା କରାଯାଇଛି। କହିବାକୁ ଗଲେ ଯେଉଁ ବ୍ୟକ୍ତିକୁ 75 ବର୍ଷରୁ ଅଧିକ ବୟସ୍କ ହୋଇଥିବ, କେବଳ ସେମାନେ ପେନ୍ସନ୍ ଏବଂ ସୁଧ ଆୟ ଥିବ, ସେମାନେ ଆଉ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବନି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଡିଜିଟାଲ ଭୋଟର ପରିଚୟ ପତ୍ର ଡାଉନଲୋଡ୍ ସମୟ ସୀମା ବୃଦ୍ଧି କରାଗଲା। ସୂଚନା ଅନୁସାରେ ସାଧାରଣ ଲୋକଙ୍କୁ ମିଳିଲା ବହୁତ ବଡ଼ ଆଶ୍ୱସ୍ତିକର ଖବର, କାରଣ ଦେଶରେ ଡିଜିଟାଲ ଭୋଟର ପରିଚୟ ପତ୍ର ଡାଉନଲୋଡ୍ ସମୟ ସୀମାକୁ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କୋରାପୁଟ ଦୁର୍ଘଟଣା ମୃତକ ଓ ଆହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଗତକାଲି କୋରାପୁଟ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ ମୋଦି ସରକାର 2 ଲେଖାଏଁ ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ସେହିପରି ଆହତମାନଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଜିଏସଟି ଆଦାୟକୁ ନେଇ ଆସିଲା ବଡ଼ ଖୁସି ଖବର। ସୂଚନା ଅନୁସାରେ ଜାନୁଆରୀରେ 1.20 ଲକ୍ଷ କୋଟି ଟଙ୍କା ଜିଏସଟି ଆଦାୟ ହୋଇଛି। ଗତ ବର୍ଷ ତୁଳନାରେ 8% ଅଧିକ ଜିଏସଟି ଆଦାୟ ହୋଇଛି। ଜାନୁଆରୀରେ ମୋଟ 1,19,847 କୋଟି ଜିଏସଟି ଆଦାୟ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଘୃଣାର ବକ୍ତବ୍ୟ ଏବଂ ମିଥ୍ୟା ଖବର ବିସ୍ତାର ପାଇଁ କୋର୍ଟ ଚିନ୍ତା ବ୍ୟକ୍ତ କରି ଏହି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଦେଶରେ ସୋଶାଲ ମିଡିଆକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ବଜେଟକୁ ନବୀନଙ୍କ ପ୍ରଶଂସା, କହିଲେ ସାହସିକ ନିଷ୍ପତ୍ତି। ସୂଚନା ଅନୁସାରେ 2021-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପିତ ହେବା ପରେ ରାଜନୈତିକ ମହଲରେ ଭିନ୍ନ ପ୍ରକାର ମତ ରଖାଯାଉଛି। ଏପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2021-22 ବଜେଟକୁ ପ୍ରଶଂସା କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସୀମା ସିଲ୍, ରାଜରାସ୍ତାରେ ଟ୍ରାଫିକ୍ ଜାମ୍, ଫସି ରହିଛି ଶହ ଶହ ଗାଡ଼ି। ସୂଚନା ଅନୁସାରେ ଦିଲ୍ଲୀ ରାଜରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ସୀମା ସିଲ୍ ପାଇଁ ସୃଷ୍ଟି ହୋଇଛି ଟ୍ରାଫିକ୍ ଜାମ୍। ସକାଳୁ ଘଣ୍ଟା ଘଣ୍ଟା ଧରି ରାଜରାସ୍ତାରେ ଅଟକି ରହିଛି ଶତାଧିକ ଗାଡ଼ି। ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀ ଭାଇମାନେ ଆନ୍ଦୋଳନ କରୁଥିବା ବେଳେ ସେପଟେ ଗାଜିପୁର ସୀମା ଏବେ ଚାଷୀଙ୍କ ଆନ୍ଦୋଳନ କେନ୍ଦ୍ର ପାଲଟିଛି। ସେଥିପାଇଁ ପୋଲିସ ସୀମାକୁ ସିଲ୍ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଅଭିଯୁକ୍ତ ରାକେଶ ସ୍ୱାଇଁକି 3 ଦିନରେ ରିମାଣ୍ଡରେ ନେବ ପୋଲିସ। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପୋଲିସ 3 ଦିନ ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି। ଯାହାଫଳରେ କେମିତି ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା, କ'ଣ ରହିଛି କାରଣ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ମହଙ୍ଗା ହେଲା ମଦ। ସୂଚନା ଅନୁସାରେ କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ମଦ କାରବାରକୁ ନେଇ, ଯାହାଦ୍ୱାରା ଆଜିଠାରୁ ମଦ ପିଇବା ଦେଶରେ ମହଙ୍ଗା ହୋଇଛି। କାରଣ ବଜେଟରେ ଆଲକୋହଲିକ୍ ବେଭରେଜ୍ ଉପରେ 100% ଏଗ୍ରି ଇନଫ୍ରା ସେସ୍ ଲାଗୁ କରାଯାଇଛି, ଯାହାଫଳରେ ଆଜିଠାରୁ ମଦ କିଣିବା ମହଙ୍ଗା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ସହଜ ହେଲା ବାହାର ରାଜ୍ୟକୁ ଗମନାଗମନ ସୁବିଧା। ସୂଚନା ଅନୁସାରେ ଏଣିକି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମାଲ ପରିବହନ ଉପରେ ଗାଡ଼ିଗୁଡ଼ିକୁ କୌଣସି ଅନୁମତି ନେବାକୁ ପଡ଼ିବ ନାହିଁ। କିନ୍ତୁ କରୋନା କଟକଣାକୁ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। କହିବାକୁ ଗଲେ ମାଲ ପରିବହନ ଗାଡ଼ିଗୁଡ଼ିକ ଏଣିକି ବିନା ଅନୁମତିରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାସନ କାର୍ଡରେ ହେଲା ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ରାସନ କାର୍ଡ ହିତାଧିକାରୀଙ୍କ ସମେତ ଅନ୍ନପୂର୍ଣ୍ଣା ତଥା ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ ପ୍ରତି ମାସ ମିଳୁଥିବା ରାସନ ସାମଗ୍ରୀ ଏବେ ବାୟୋମେଟ୍ରିକ୍ ପଦ୍ଧତି ସ୍ଥାନରେ ମୋବାଇଲ ଓଟିପିରେ ମିଳିପାରିବ, ଯାହାଦ୍ୱାରା ରାସନ ନେବା ପାଇଁ ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରୀ ପରିବାରକୁ 9 ଲକ୍ଷ ଟଙ୍କାର ସହାୟତା। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ପରିବାରକୁ 9 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। ପ୍ରଥମେ 50% ସଙ୍ଗେ ସଙ୍ଗେ ଦେବାକୁ ଘୋଷଣା ହୋଇଛି। ମାମଲାର ବିଚାର ପରେ ବାକି 50% ଅର୍ଥ ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପଶୁପାଳନ, ଗୋପାଳନ ପାଇଁ 40,000 କୋଟି ଟଙ୍କା ଘୋଷଣା କଲେ। ସୂଚନା ଅନୁସାରେ ଦେଶରେ 5ଟି ସ୍ଥାନ ଫିସିଂ ହବ। ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ଏହା ଏକ ହବ୍ ହୋଇପାରିବ। କୋଚି, ଚେନ୍ନାଇ, ବିଶାଖାପାଟଣାମ, ପାରାଦୀପ ଏବଂ ପେଟୁଆଘାଟରେ ଏହି ହବ୍ ପ୍ରସ୍ତୁତ ସୁଦୃଢ଼ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସ୍ୱାଧୀନତାର 74 ବର୍ଷ ପରେ ବି ଓଡ଼ିଶାର ଏହି ଗ୍ରାମରେ ପହଞ୍ଚିନି ବିଜୁଳି ଆଲୁଅ। ସୂଚନା ଅନୁସାରେ କେନ୍ଦ୍ର ସରକାର, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗରିବ ଲୋକମାନଙ୍କର ଉନ୍ନତି ପାଇଁ, କିନ୍ତୁ ସତରେ ଗରିବଙ୍କ ଉନ୍ନତିରେ ସବୁ ଟଙ୍କା ଲାଗିପାରୁନି। ଏହାର ଜ୍ୱଳନ୍ତ ଉଦାହରଣ ଗଜପତି ଜିଲ୍ଲାରେ ମିଳିଛି। କାରଣ ସ୍ୱାଧୀନତାର 74 ବର୍ଷ ପରେ ବି ଓଡ଼ିଶାର 10 ଲକ୍ଷ ଲୋକଙ୍କ ଜୀବନ ବିତୁଛି ଅନ୍ଧାର ଭିତରେ। କାରଣ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଆସିଛି ଏଭଳି ଚିତ୍ର ଯେ ଏଠି ସୂର୍ଯ୍ୟ ଅସ୍ତ ହୋଇଗଲେ ସାହା ଭରସା ଡିବିରି ଆଲୁଅ। ସେପଟେ କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକଙ୍କୁ ବିଜୁଳି ଆଲୁଅ ଦେବାରେ ବିଫଳ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଉଜ୍ଜଳା ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସଂଯୋଗ ଆହୁରି କରାଯିବ। ତାହା ସହିତ 100ଟି ଜିଲ୍ଲାରେ କାମକୁ ଅଧିକ ଗୁରୁତ୍ୱ ଦିଆଯିବ। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟରେ ଉଜ୍ଜଳା ଯୋଜନାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ଉଜ୍ଜଳା ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଆହୁରି ସଂଯୋଗ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ଆମେ ସିଟି ଗ୍ୟାସ୍ ବିତରଣ ନେଟୱାର୍କକୁ ଆହୁରି 100ଟି ଜିଲ୍ଲାରେ ଯୋଗ କରିବୁ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ଅନଶନରେ ବସିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଉ ସପ୍ତାହକ ପରେ 3 ମାସ ପୂରିବ। ମାତ୍ର ଧାନ ବିକ୍ରି ସମସ୍ୟା ତୁଟି ନାହିଁ। ଚାଷୀମାନେ ଧାନ ବିକ୍ରି କରି ସାରିନଥିବା ବେଳେ ବିଭିନ୍ନ ମଣ୍ଡି ବନ୍ଦ ହୋଇସାରିଲାଣି। ଅନ୍ୟପକ୍ଷରେ ଚାଷୀଙ୍କୁ ମିଳିଥିବା ଟୋକନ ଅବଧି ମଧ୍ୟ ସରିସାରିଛି। ଫଳରେ ଚାଷୀ ଭାଇମାନେ ଧାନ ବିକ୍ରି ନ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ମଣ୍ଡିରୁ ଧାନ ନ ଉଠିବା କାରଣରୁ ଅନଶନରେ ବସିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ମାମଲା, ସୁରେଶ ବେହେରାର ମୁଖ୍ୟ ସହଯୋଗୀ ଗିରଫ ହେଲା। ସୂଚନା ଅନୁସାରେ ଭିନ୍ନକ୍ଷମକୁ ଯୌନ ନିର୍ଯାତନା ମାମଲାରେ ବନ୍ଧା ହେଲା ସୁରେଶ ବେହେରାର ମୁଖ୍ୟ ସହଯୋଗୀ ମଧୁମଞ୍ଜରୀ ଧଳ। ଭିନ୍ନକ୍ଷମକୁ ରାତିକ ରହଣି ପାଇଁ 5000 ଟଙ୍କାର ଲୋଭ ଦେଖାଉଥିବା ବେଳେ ମଧୁମଞ୍ଜରୀ ଓ ସୁରେଶ ବେହେରା ଏପରି କାମ କରୁଥିଲେ। ଗତକାଲି ଏୟାରପୋର୍ଟ ଥାନାରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଭିନ୍ନକ୍ଷମ। ଅନ୍ୟପକ୍ଷରେ ସୁରେଶ ବେହେରା ଏଯାଏଁ ଫେରାର ଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 2021-22 ବଜେଟରେ ଦେଶରେ କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା ଜାଣି ନିଅନ୍ତୁ। ସୂଚନା ଅନୁସାରେ ଦେଶରେ ସୁନା, ରୂପା, ଲୁହା, ଷ୍ଟିଲ୍ ସାମଗ୍ରୀ, ତମ୍ବା ସାମଗ୍ରୀ, ଲୁହା ଏବଂ ସ୍ୱତନ୍ତ୍ର ଚମଡ଼ା ଶସ୍ତା ହୋଇଥିବାର ସୂଚନା ମିଳିଛି। କ'ଣ ମହଙ୍ଗା ହୋଇଛି ଜାଣି ନିଅନ୍ତୁ। ବିଦେଶୀ ମୋବାଇଲ, ମୋବାଇଲ ଉପକରଣ, ବିଦେଶରୁ ଆସୁଥିବା କପଡ଼ା, ବିଦ୍ୟୁତ ଉପକରଣ, ସୋଲାର ଇନଭର୍ଟର, ବିଦେଶୀ ଖାଦ୍ୟ ତୈଳ ଦେଶରେ ମହଙ୍ଗା ହୋଇଛି। ଯାହାଦ୍ୱାରା ଆପଣ କୌଣସି ପ୍ରକାର ବିଦେଶୀ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଜିଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଫେବୃଆରୀ 8ରୁ ଆରମ୍ଭ ହେବ ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା। ତାହା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ କେବେ ଖୋଲିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁତ ବଡ଼ ଘୋଷଣା କରାଯାଇଛି। ଆସନ୍ତା 8 ତାରିଖରୁ ହେବ ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ା। ଜାନୁଆରୀ 8 ତାରିଖରେ ଦଶମ, ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଏପଟେ 8 ତାରିଖରୁ ନବମ ଓ ଏକାଦଶ ଆରମ୍ଭ ହେବ। ତାହା ସହିତ କିଛି ଦିନ ଗଲା ପରେ ଫେବୃଆରୀର ଦ୍ୱିତୀୟ ସପ୍ତାହରୁ ପ୍ରଥମେ ପଞ୍ଚମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ ଆସିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ପାଇଁ ବଡ଼ ଖୁସି ଖବର, ମିଳିବ ସମସ୍ତଙ୍କୁ ଋଣ ଟଙ୍କା। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ କ'ଣ ରହିଛି ନିୟମ ଜାଣି ନିଅନ୍ତୁ। ସୂଚନା ଅନୁସାରେ ବଜେଟରେ ମୋଦି ସରକାର ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ଏମ୍ଏସ୍ପି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବ। ଚାଷୀଙ୍କୁ 75,000 କୋଟିରୁ ଅଧିକ ଦିଆଯିବ। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ ମଧ୍ୟ କରାଯିବ। ତାହା ସହିତ FY21ର ଧାନ କିଣିବା ପାଇଁ 1,72,752 କୋଟି ଟଙ୍କା ଦିଆଯିବ। ଏହାଦ୍ୱାରା 43,036 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। ତାହା ସହିତ 2022 ସୁଦ୍ଧା ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରାଯିବ। ତାହା ସହିତ ଚାଷୀଙ୍କୁ 16.5 ଲକ୍ଷ କୋଟି ଟଙ୍କାର ଋଣ ଦେବାକୁ ଲକ୍ଷ୍ୟ ରଖାଯାଇଛି। କହିବାକୁ ଗଲେ ଦେଶର ସମସ୍ତ ଚାଷୀ ଭାଇମାନେ ଏଥର ଋଣ ପାଇପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 2021-22 ପାଇଁ କେଉଁ ଯୋଜନାକୁ କେତେ ଟଙ୍କା ଦିଆଯାଇଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଯୋଜନା ପାଇଁ 64.18 ହଜାର କୋଟି ଟଙ୍କା ଦିଆଯାଇଥିବା ବେଳେ ସ୍ୱାସ୍ଥ୍ୟ ପାଇଁ 2.23 ଲକ୍ଷ କୋଟି, କରୋନା ଟିକା ପାଇଁ 35,000 କୋଟି, ସେହିପରି ସ୍ୱଚ୍ଛ ଭାରତ ମିଶନ ପାଇଁ 1.42 ଲକ୍ଷ କୋଟି, ରେଳ ପାଇଁ 1.10 ଲକ୍ଷ କୋଟି, ସଡ଼କ ପାଇଁ 1.18 ଲକ୍ଷ କୋଟି, ଜଳ ଜୀବନ ମିଶନ ପାଇଁ 2.87 ଲକ୍ଷ କୋଟି, ବାୟୁ ପ୍ରଦୂଷଣ ପାଇଁ 2.21 ହଜାର କୋଟି, ଆତ୍ମନିର୍ଭର ଭାରତ ପାଇଁ 1.97 ଲକ୍ଷ କୋଟି ଟଙ୍କା ଦିଆଯାଇଥିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।